ଗଛକୁ ପିଟିଲା କାର, ଦୁର୍ଘଟଣାରେ ୪ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୋଡ଼ା ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିବା ସୂଚନା ମିଳିଛି। ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୃତ୍ୟୁବରଣ କରିଥିବା ୪ ଜଣ ନବରଙ୍ଗପୁର ସହରର ଶେଖ ସାଦାମ, ରବିନ ସନ୍ଧିଆଲ ଓ ସବନ ବେନିଆ ଓ ପାପଡ଼ାହାଣ୍ଡି ପ୍ରଧାନୀଗୁଡ଼ା ଗାଁର ଅନସର ଖାନ। ଗୁରୁତର ବ୍ୟକ୍ତି ଜଣକ ହେଲେ ପାପଡ଼ାହାଣ୍ଡିର ସକିମ ଖାଁ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ୫ ଜଣ ଯୁବକ ଏକ କାରରେ ଉମରକୋଟରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଡାବୁଗାଁ ଥାନା ସରାଗୁଡ଼ା ନିକଟ ୩୯ ନମ୍ବର ରାଜ୍ୟ ରାଜପଥ ବୁଲାଣି ନିକଟରେ କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅନସର ଓ ସକିମ ଖାଁଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅନସରଙ୍କର ମୃତ୍ୟୁ ହୋଇଥିବା ବେଳେ ସକିମଙ୍କ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳ